ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭର୍ଚୁଆଲ ମୋଡରେ ଓଡ଼ିଶାର ବିଭିନ୍ନ ଭିତ୍ତିଭୂମି ସ୍ଥାପନ ଓ ପୁରୀ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସ ଉଦ୍ଘାଟନ କାର୍ଯ୍ୟକ୍ରମ ନୂଆପଡ଼ା ଜିଲ୍ଲା ଖରିଆର ରୋଡ ରେଳ ଷ୍ଟେସନଠାରେ ଜିଲ୍ଲା ଭାଜପା ଓ ସମ୍ବଲପୁର ରେଳ ବିଭାଗ ପକ୍ଷରୁ ଆୟୋଜନ କରି ସିଧା ପ୍ରସାରଣ କରାଯାଇଛି। ଆୟୋଜିତ କାର୍ଯ୍ୟକ୍ରମ କଳାହାଣ୍ଡି ଏମ୍ପି ବସନ୍ତ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବେ ମନ୍ତ୍ରୀ ରାଜେନ୍ଦ୍ର ପ୍ରସାଦ ଢୋଲକିଆ ଓ ସମ୍ବଲପୁର ରେଳ ବିଭାଗ ଏସ୍ଆର୍ଡିଏନ୍ ସଂଯୋଜକ ତାତୁ ୱାତ୍ରାସି ଓ ଗୋଲ୍ଡି ଅଗ୍ରୱାଲ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅତିଥିମାନେ ନୂତନ ଭାବେ ନିର୍ମାଣ ହୋଇଥିବା ରେଳ ଲାଇନ୍, ହେବାକୁ ଥିବା ରେଳ ଲାଇନ୍, ରେଳ ଚଳାଚଳ ଓ ଖର୍ଚ୍ଚ ଉପରେ ଆଲୋକପାତ କରିଥିଲେ। ବିଶିଷ୍ଟ ଆଇନଜୀବୀ ଭବାନୀପାଟଣା ବିନୋଦ କୁମାର ଶର୍ମା ମଞ୍ଚ ପରିଚାଳନା କରିଥିଲେ। ଖରିଆର ରୋଡ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷା ସୋନିଆ ଜେନ୍, ଖରିଆର ରୋଡ ପରିଷଦ ଉପାଧ୍ୟକ୍ଷ ନିଶନ୍ତା ଡାଗା, ସଦର ପଞ୍ଚାୟତ ସମିତି ଅଧ୍ୟକ୍ଷା ତାରେଶ୍ୱରୀ ସାହୁ, ଭାଜପା ଯୁବମୋର୍ଚ୍ଚା ଜିଲ୍ଲା ସଭାପତି ଅଭିନନ୍ଦନ ପଣ୍ଡା, ଭାଜପା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଯଦୁମଣି ପାଣିଗ୍ରାହୀ, ତୁଳସ ପଟେଲ, ସନ୍ଦୀପ ଶର୍ମା, ବଂଶୀଲାଲ ଡାଗା, ରମେଶ ରାଠୋର, ଭକ୍ତବନ୍ଧୁ ଧରୁଆ, ମୁରଲୀ ମୋଲାନୀ, ଇକବାଳ ସିଂ, ଗୁରୁଦତ୍ତା, ପପି ଭାଇ, ଚତୁର୍ଭୁଜ ଶର୍ମା, ବିଜୟ ଚନ୍ଦ୍ର ପାଲ ଓ ଚନ୍ଦନ ଠାକୁର ପ୍ରମୁଖ ଉପସ୍ଥିତ ଥିଲେ। ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।